ସେ ଝିଅ ଆମକୁ ସବୁବେଳେ ହଇରାଣ କରୁଛି। ମୋ ପୁଅ ସାଙ୍ଗରେ ସମ୍ପର୍କ ରଖି କ'ଣ କରିଥିଲା କେଜାଣି, ମୋ ଘର ଆଗରେ ବସି ଡେରା ପକାଇଛି। ଆଉ ଆମ ସମସ୍ତଙ୍କୁ ସବୁବେଳେ ସେ ହଇରାଣ କରିବାରେ ଲାଗିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଝିଅ ଯିଏକି ନିଜ ପ୍ରେମିକ ଘର ଆଗରେ ପଡ଼ି କାନ୍ଦି କାନ୍ଦି ଦିନ କାଟୁଛନ୍ତି। ଆଉ ଏପଟେ ପ୍ରେମିକ କୁଆଡ଼େ ଏହି ଝିଅ ସହିତ ଶାରୀରିକ ସମ୍ପର୍କ ରଖି କୁଆଡ଼େ ଫେରାର ହୋଇଯାଇଛି, ଯାହାକୁ ନେଇ ନ୍ୟାୟ ପାଇବା ପାଇଁ ଝିଅ ଏବେ ଏହି ଘର ପିଣ୍ଡାରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ପଡ଼ି ରହିଛି। ଆଉ ଯାହାକୁ ଦେଖିବ ତାକୁ କାନ୍ଦି କାନ୍ଦି ମୋତେ ନ୍ୟାୟ ଦିଅ ବୋଲି କହୁଛି। କିନ୍ତୁ ବର୍ତ୍ତମାନ ଏହି ଯୁବତୀଙ୍କ ବିରୁଦ୍ଧରେ ଏବେ ପ୍ରେମିକ ଘର ଲୋକ ଯାହା କିଛି ଅଭିଯୋଗ କରିଛନ୍ତି, ତାହା ମଧ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଇ କିଛି ଦିନ ହେବ ଝିଅ ଗଣମାଧ୍ୟମ ଆଗରେ ପ୍ରେମିକର ବାପା ଆଉ ଦାଦା ମୋତେ ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ କରିଥିଲା, ଯାହାକୁ ନେଇ ଏହି ଯୁବତୀଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ପୁରା ଭାଇରାଲ ହୋଇଯାଇଥିଲା। କିନ୍ତୁ ପରେ ଯେତେବେଳେ ଏ ଘଟଣା ନେଇ ପ୍ରେମିକର ବାପା ଆଉ ଦାଦାଙ୍କୁ ପଚରାଯାଇଥିଲା, ସେତେବେଳେ ଏ ଯୁବତୀଙ୍କ ଅସଲ ମୁଖା ଖୋଲି ଯାଇଥିଲା। କାରଣ ଝିଅକୁ କେହି ଦୁଷ୍କର୍ମ କରିନଥିଲେ, ଝିଅ ନିଜେ ପ୍ରେମିକ ଘରର ଲୋକଙ୍କୁ ବଦନାମ କରିବା ପାଇଁ ଏମିତି ଗଣମାଧ୍ୟମ ଆଗରେ ମିଛ କହିଥିଲା ବୋଲି ଜଣାପଡ଼ିଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ପ୍ରେମିକ ଘରର ଲୋକମାନଙ୍କୁ ଡରାଇବା ପାଇଁ ସେମାନଙ୍କ ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ଲଗାଇଥିଲା। କିନ୍ତୁ ପ୍ରଥମେ ଝିଅର କୁମ୍ଭୀର କାନ୍ଦଣାକୁ ଯିଏ ଦେଖୁଥିଲା ସେ ବିଶ୍ୱାସ କରିନେଉଥିଲା। ପରେ କିନ୍ତୁ ଝିଅର ଅସଲ ମୁଖା ଖୋଲି ଯାଇଥିଲା ଆଉ ଜଣାପଡ଼ିଥିଲା କି ଝିଅକୁ କେହି ଦୁଷ୍କର୍ମ କରିନାହାନ୍ତି, ଝିଅ ନିଜେ ଦେହରୁ ନିଜେ ଡ୍ରେସ୍ ଚିରି ସେ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲା। ଆଉ ପ୍ରେମିକ ଘରର ଲୋକଙ୍କ ନାଁରେ ମିଛ କେସ୍ ଲଗାଇବା ପାଇଁ ସେମାନଙ୍କୁ ଧମକ ମଧ୍ୟ ଦେଇଥିଲା ବୋଲି ପ୍ରେମିକର ପରିବାର ଲୋକେ କହିଛନ୍ତି।
ସଂଯୁକ୍ତା ରାଉତ। ଘଟଣା କିଛି ନାହିଁ, ଆମର ରୋଗୀ ଲୋକ, ସିଏ 3 ଦିନ ହେଲାଣି ଅତି ଜୋରରେ ଅଭଦ୍ର ଭାଷାରେ ସୋଦା କରୁଥିଲା। ସେଇ ଘରେ ମୋ ସ୍ୱାମୀ ଶୁଅନ୍ତି, ରୋଗୀ ଲୋକ। ସାନ ଦିଅର ଯାଇଥିଲା ସାଡ଼କୁ ଖାଇବା ପାଇଁ, ସେ ଆସିକିରି କହିଲା, ମା ତୁ ମାସେ ହେଲା ଏଠି ଶୋଇଲା, ଆମେ କ'ଣ କିଛି କହୁ, ତୁ କାହିଁ ସେମିତି କାହିଁ ବ୍ୟବହାର କରୁଛୁ ଭାଉଜକୁ? ଏହା କହିବା ଭିତରେ ତୁମେ ଦାଦା ସାଡ଼କୁ, ଦାଦା ସାଡ଼ୁ, ଏହା କହିକିରି ଗୋଟେ ଧକ୍କା ପକେଇଲା ତାକୁ। ଗୋଟେ ଧକ୍କା ଏମିତି ପକେଇଲା, ସିଏ ସେଇଠୁ ଧରି ପକେଇଲା, ତା ମୋବାଇଲ ପଡ଼ିଗଲା। ଏତିକି କଥା, ଏଇ ଭିତରେ ଆଉ କିଛି ଦ୍ୱିତୀୟ କଥା ନାହିଁ। ତାପରେ ସିଏ ସେଇଠୁ ଚିରି ଚାରିକି ଲୁଗାପଟା ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲା, ଡ୍ରେସ୍କୁ ଆମର ଆଖି ଆଗରେ ଚିରି ଚାରି ଦେଇକିରି ଦୌଡ଼ି ପଳେଇଲା। ଆଉ
ମୋ ନାଁ ବିଷ୍ଣୁଚରଣ ରାଉତ। ନାଇଁ ନାଇଁ, ଗଣ ଦୁଷ୍କର୍ମ କ'ଣ, ମୁଁ ତ ଘରେ ନଥିଲି। ମୁଁ ଆସି ପହଞ୍ଚିଲା ବେଳକୁ ପୋଲିସ ବାଲା ଆସି ପହଞ୍ଚିଛନ୍ତି। ପୋଲିସ ବାଲା ମୋତେ ଦେଖିଲେ, କହିଲେ କୁଆଡ଼େ ଯାଇଥିଲ? ମୁଁ କହିଲି ଯାଇଥିଲି ଭୋଜି ଖାଇବାକୁ। ଭୋଜି ଖାଇକି ଆସି ପହଞ୍ଚିଲା ବେଳକୁ ଘଟଣା ଏଇଆ, ପାଟିତୁଣ୍ଡ ଦାଣ୍ଡରେ ହେଉଛି, ଆଉ ଦାଣ୍ଡରେ ହେଉଛି। ସେସବୁ ବିଷୟରେ ଆମେ କିଛି ଜାଣିନୁ ନା ଦେଖିନୁ ବି। ଘରେ ଖାଲି ମାଇପେ ଥିଲେ, ଆଉ କେହି ନଥିଲେ ଘରେ। ମୁଁ ସେ ବିଷୟରେ, ସେ ଝିଅ ବିଷୟରେ କିଛି ଜାଣିନି, କିଛି ବି ଶୁଣିନି।
ମୋ ନାଁ ହେଲା ନିରଞ୍ଜନ ରାଉତ। ଏ ବାବଦରେ ସେ ଝିଅ ଏଠି ଶୋଇଲାଣି ଆସିକିରି ମାସ ପରେ ହେଲା ଶୋଇଲାଣି, ତାକୁ ଆମେ କେହି କିଛି ପଦେ ବି କହୁନୁ। ସିଏ ତାର ଗୋଟେ କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକିରି ପଡ଼ିଛି, କାହା ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛି, କ'ଣ କରୁଛି, ସେ ବିଷୟରେ ଆମେ ବି ଜାଣୁ। କୁଆଡ଼େ ଯାଉଛି ଆଉଛି ତାକୁ ଆମେ ଖବର ବି ପାଉନୁ। 3 ଦିନ ହେଲା ଯେ ଘଟଣାର 3 ଦିନ ଆଗରୁ ଭାଷା ଖରାପ କରି, ଯେମିତି ମାଲ ଫାଲ ମାଇଲା ଭଳିଆ ଭାଷା ଖରାପ କରି ସେ ଝରକା ଦାଢ଼ରେ କହିଲା ଟାଣରେ। ଆଉ ଆମେ ମୁଁ ବି ଆସି ପଛରେ ଆସି ପହଞ୍ଚିଲି, ଆସି ମୁଁ ଦେଖିଲା ବେଳକୁ ଏ ଘଟଣା ଏଇଆ ହେଇଛି।
ତେବେ ଝିଅ ସେପଟେ ପ୍ରେମିକର ପରିବାର ଲୋକଙ୍କ ବିରୁଦ୍ଧରେ କହୁଥିବା ବେଳେ ଏପଟେ ପରିବାର ଲୋକେ ଝିଅ ବିରୁଦ୍ଧରେ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କିଏ କହୁଛି ସତ ଆଉ କିଏ କହୁଛି ମିଛ। ବାଲିକୁଦାରୁ କମଳକାନ୍ତ ବାରିକ ରିପୋର୍ଟ, ପେପର ଓଡ଼ିଆ।